ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏକଥା ମଧ୍ୟ ଜାଣିଥିବେ କି ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ତାରିଣୀ ଏବଂ ତୁଷାର। ତେବେ ତୁଷାର ଏବଂ ତାରିଣୀ ଅଧାରୁ ଏହି ସିରିଏଲଟିକୁ ଛାଡ଼ିଦେବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ କ୍ୟାରେକ୍ଟରରେ ନଜର ଆସୁଥିଲେ ତୁଷାର ଏବଂ ତାରିଣୀ ଏବଂ ଦର୍ଶକମାନେ ମଧ୍ୟ ଏହି ଦୁଇ ଜଣଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଥିଲେ। ତେବେ ଅଚାନକ ତୁଷାର ଏବଂ ତାରିଣୀ ଏହି ସିରିଏଲଟିକୁ ଛାଡ଼ିଦେବାର ଘଟଣା ତାଙ୍କ ଫ୍ୟାନ୍ସମାନଙ୍କ ମନରେ ବେଶ ଦୁଃଖ ଦେଇଛି। ତେବେ ଯାହା ଶୁଣିବାକୁ ମିଳିଛି, ସୁଟିଂ ସେଟ୍ର କିଛି ଡିଷ୍ଟର୍ବାନ୍ସ ଯୋଗୁଁ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଆପଣମାନଙ୍କର ଅତି ପ୍ରିୟ କଳାକାର ତୁଷାର ଏବଂ ତାରିଣୀ। ଏବଂ ବର୍ତ୍ତମାନ ସମୟରେ ଏହି ସିରିଏଲରେ ତାରିଣୀ ଏବଂ ତୁଷାରଙ୍କର କ୍ୟାରେକ୍ଟର ବନ୍ଦ କରାଯାଇ କିଛି ନୂଆ କାହାଣୀ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ତୁଷାର ଏବଂ ତାରିଣୀକୁ କେତେ ମିସ୍ କରିବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।